ମହା ଆଡମ୍ବରରେ ପାଳନ ହେଉଛି ମା ବାସନ୍ତୀ ପୂଜା। ସଦାସର୍ବଦା ଦେବୀମାନେ ଧରା ପୃଷ୍ଠରେ ବିଭିନ୍ନ ରୂପରେ ଅବତରଣ କରିଥାନ୍ତି। ଭିନ୍ନ ରୂପ ଭିନ୍ନ ଢଙ୍ଗରେ ନିଜର ଭକ୍ତମାନଙ୍କୁ ଆଶିଷ ଦିଅନ୍ତି। ସେଭଳି ପ୍ରତିବର୍ଷ ପରି ମାଙ୍କର ଅନନ୍ୟ ରୂପ ଦେବୀ ବାସନ୍ତୀଙ୍କ ଆଗମନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ପୀଠ ମା ବାସନ୍ତୀଙ୍କ ପୂଜା ଗତ ମାର୍ଚ୍ଚ 23ରୁ ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 27ରେ ଶେଷ ହେବ। ଗତକାଲି ମାଙ୍କର ଏକ ମୁଖ୍ୟ ଦିବସ, ଯାହା ଅଷ୍ଟମୀ ପୂଜା ମହା ଆଡମ୍ବରରେ ପାଳନ ହୋଇଯାଇଛି। ପ୍ରତିବର୍ଷ ପରି ଶହ ଶହ ବର୍ଷ ଧରି ଚାଲି ଆସିଥିବା ପ୍ରଥା ବଳିଦାନ ସମ୍ପୂର୍ଣ୍ଣ ହୋଇଛି। ମାଙ୍କର ଏକ ଅନ୍ୟତମ ରୂପ ଏହି ଦିନ ଦେଖିବାକୁ ମିଳିଥାଏ। 5 ଦିନରୁ ଏହି ଦିନଟି ମାଙ୍କର ମୁଖ୍ୟ ଦିବସ ଭାବେ ପାଳିତ ହୁଏ। ଏହି ଦିନ ବହୁ ସଂଖ୍ୟାରେ କେନ୍ଦ୍ରାପଡ଼ାରୁ ଭକ୍ତମାନେ ମାଡ଼ି ଆସିଥାନ୍ତି, କାରଣ ଏହି ଦିନ ଭକ୍ତମାନେ ବହୁ ଆସ୍ଥାର ସହ ପାଳନ କରିଥାନ୍ତି। କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।